ନବୀନ ନିବାସରେ ବିଜେଡି ପର୍ଯ୍ୟବେକ୍ଷକଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନୀ ପ୍ରସ୍ତୁତି ସହିତ ତୃଣମୂଳ ସ୍ତରରେ ଦଳର ସାଂଗଠନିକ ସ୍ଥିତି ନେଇ ବୈଠକରେ ହୋଇଛି ଆଲୋଚନା। ଏଥିସହିତ 5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧୀଙ୍କ କାଉଣ୍ଟର କରିବା ଉପରେ ମଧ୍ୟ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ବୈଠକରେ ଦଳର ସୁପ୍ରିମୋ କର୍ମୀମାନଙ୍କୁ ଦିଆଯାଇଥିବା ଟାସ୍କର ସମୀକ୍ଷା କରିଛନ୍ତି। ବାକି ଥିବା ସାଂଗଠନିକ କାମ ସାରିବାକୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ସହିତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ନବୀନ ନିବାସରେ ବିଜେଡି ପର୍ଯ୍ୟବେକ୍ଷକଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନୀ ପ୍ରସ୍ତୁତି ସହିତ ତୃଣମୂଳ ସ୍ତରରେ ଦଳର ସାଂଗଠନିକ ସ୍ଥିତି ନେଇ ବୈଠକରେ ହୋଇଛି ଆଲୋଚନା। ଏଥିସହିତ 5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧୀଙ୍କ କାଉଣ୍ଟର କରିବା ଉପରେ ମଧ୍ୟ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ବୈଠକରେ ଦଳର ସୁପ୍ରିମୋ କର୍ମୀମାନଙ୍କୁ ଦିଆଯାଇଥିବା ଟାସ୍କର ସମୀକ୍ଷା କରିଛନ୍ତି। ବାକି ଥିବା ସାଂଗଠନିକ କାମ ସାରିବାକୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ସହିତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।